ଆଗକୁ ଆସୁଛି ଫିଲ୍ମ ନାମର୍ଦ୍ଦ। ଜଣେ ପୁରୁଷର ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ହୋଇଛି ଏହି ଫିଲ୍ମଟି। ଜଣେ ସମ୍ଭ୍ରାନ୍ତ ଘରର ଯୁବକ ପ୍ରେମରେ ପଡ଼ି କିଭଳି ବିପଥଗାମୀ ହେଉଛି, ତାହା ଏହି ଫିଲ୍ମ ମାଧ୍ୟମରେ ଦେଖାଯାଇଛି। ତେବେ କଟକ ଚୌଧୁରୀ ବଜାର କଳିଙ୍ଗ ଗେଷ୍ଟ ହାଉସ ପରିସରରେ ଏହି ହିନ୍ଦୀ ଫିଲ୍ମଟିର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲିଉଡ ଅଭିନେତା ଆର୍ଯ୍ୟନ ଆବାସଙ୍କ ସହ ଅପୋଜିଟ୍ରେ ଅଛନ୍ତି ଅନନ୍ୟା କଶ୍ୟପ। ତା ସହିତ ପଶ୍ଚିମବଙ୍ଗର କିଛି କଳାକାର ମଧ୍ୟ ସାମିଲ ହୋଇଛନ୍ତି। ଏହି ଫିଲ୍ମରେ ନୂଆ କରି ଆସିଛନ୍ତି ସନ୍ଧ୍ୟାରାଣୀ ସାହୁ, ଶୁଭ୍ର ମଜୁମଦାର। ତେବେ ଏଥିରେ ଓଡ଼ିଶାର କିଛି ଯୁବପିଢ଼ିଙ୍କୁ ମଧ୍ୟ ସାମିଲ କରାଯାଇଛି।
बस मैं बॉलीवुड से कई मेरा प्रोजेक्ट आ चुके हैं। मेरा काफ़ी प्रोजेक्ट आ चुका है यूट्यूब पे काफ़ी। मैं बिफोर you channel का भी एम्बेसडर रहा हूँ 2019 का और मैं उड़ीसा में फर्स्ट टाइम आया। ये मेरा हिंदी मूवी की डेब्यू पहली पिक्चर है, जो मिस्टर राव जी ने मुझे ऑफ़र किया कि अरे, मुझे एक प्रोजेक्ट करना है तुम्हारे साथ, तो मुझे स्टोरीज भी बताया। मुझे बहुत अच्छा लगा। मैंने जान करके, मैंने सुना, मैं इसको जानने के बाद मुझे अच्छा लगा और मैं इस प्रोजेक्ट को कर रहा हूँ। ये मेरी पहली हिंदी मूवीज़ है।
ଏଥିରେ ବହୁତ ହି ପଜିଟିଭ୍ କ୍ୟାରେକ୍ଟର ଅଛି ମୋର ଆଉ ସେକେଣ୍ଡ ଲିଡ଼୍ ହିରୋଇନ୍ରେ ଅଛି। ବହୁତ ହି ଭଲ ହେଇଛି ଫିଲ୍ମ। ଷ୍ଟୋରି ବହୁତ ହି ମସ୍ତ ଅଛି। ଆଜିକାଲିକା ପବ୍ଲିକ୍ ଡିମାଣ୍ଡ କରୁଛନ୍ତି ଯେଉଁ story crime thriller and suspense, ଏଇସବୁକୁ ନେଇକି ଏ ଷ୍ଟୋରିଟା ଅଛି, ଫିଲ୍ମଟା ହେଇଛି। ଆଉ I Hope ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଏଇ ଫିଲ୍ମ ଦେଖିଲା ପରେ। ଆଉ ଆପଣ ଦେଖିସାରିଲା ପରେ ଜଜ୍ କରିବେ କି କେଉଁ କ୍ୟାରେକ୍ଟର ମୋର ଅଛି।
ଏଥିରେ ଆମେ ଦେଖିବାକୁ ଚାହୁଁଛୁ, ଗୋଟେ ପୁଅର ସାଇକୋଲୋଜି ଯଦି ଡିସବାଲାନ୍ସ ହୁଏ, ସିଏ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ସେଇଟା ଆମେ ଏଥିରେ ଇଏ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଏଥିରେ ସବୁ ପ୍ରାୟତଃ ବମ୍ବେରେ ଅଛନ୍ତି ହିରୋ ହିରୋଇନ୍। ଯେମିତି ଆଦି ଭାଇ ଜାଣିଲେ, ସେ ଗୋଟେ ମେଜର ଇନ୍ସପେକ୍ଟର କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି। ଆଉ ବାକି ସପୋର୍ଟିଂ ଯେଉଁ କାଷ୍ଟିଂ ଅଛନ୍ତି, ସବୁ ମୁମ୍ବାଇର।
ବର୍ତ୍ତମାନ ଫିଲ୍ମର ସୁଟିଂ ଆରମ୍ଭ କରାଯିବାକୁ ଥିବାବେଳେ ଫିଲ୍ମ ରିଲିଜ୍ ପରେ ଦର୍ଶକଙ୍କୁ ଏହା ନିଶ୍ଚିତ ରୂପେ ବେଶ୍ ପସନ୍ଦ ଆସିବ ବୋଲି ପୁରା ଟିମ୍ ଆଶାବାଦୀ ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।